ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ସଜନେ, ଆପଣଙ୍କର କବି ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
କାବ୍ୟ ହେଲା ସୁଭଦ୍ରା ପରିଣୟ ସ୍ୱର୍ଣ୍ଣପ୍ରାସ।
ବାବା।
ବାପା, ଆଜି ସୁଭଦ୍ରା ପରିଣୟ କାବ୍ୟରୁ ଗୋଟିଏ ପଦ ଆଣିବି। ସାଗର ମଧ୍ୟ ବିଦିତ ଦ୍ୱାରାବତୀ ପୁର ସାଦୃଶ୍ୟ ଦିଶୁଛି ପୌଲସ୍ତର ଆକାର।
ଆକାର।
ଆଚ୍ଛା ମୋ ବାପା, ଭଞ୍ଜ ପ୍ରମାଣ କଲେ ଯେ ଗଭୀର ସମୁଦ୍ର ଭିତରୁ ଆଜି ଫାଉଣ୍ଡେସନ ଉଠିଲା କିପରି, ଘର କିପରି ହେଲା?
ହଁ। କଣ କଲେ? ହଁ, ଏତେ ଜଳ ମଧ୍ୟରେ କେମିତି ଘର ହେଲା?
ତାହେଲେ ଦ୍ୱାରକା କଣ ସମୁଦ୍ର ଭିତରେ ଥିଲା?
ଥିଲା କି?
ତେଣୁ ବାପା, ଆପଣଙ୍କର କବି ମାଘ କବି, ମାଘ କବିରେ ଗୋଟିଏ ପଦ ଲେଖିଲେ।
ବାବା।
କଣ କହିଲେ?
କଣ କହିଲେ?
ସମୁଦ୍ର ମଧ୍ୟ କପୁର ସଙ୍ଗୀ ଆରେ ଯାକୁ ବ୍ରତି କାଞ୍ଚନ ବା ପ୍ରଭାସା। ତୁରଙ୍ଗ କାନ୍ତା ମୁଖ ହବ୍ୟବାହ ଜଳା ଭୂତା ଜଳମ୍ବୁଲାସ। ସମୁଦ୍ର ମଧ୍ୟରେ ଦ୍ୱାରକା କିଭଳି ଦିଶୁଛି?
ବାବା।
ସେଇ ଆଉ ଗୋଟିଏ ପଦ ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ। ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କଣ ଲେଖିଲେ?
ହଁ।
ହେଲା ସୁମତି ଦେଇ ବିଚାର ସୁମତି ସୁମତି ଦେଇ ବିଚାର ସୁମତି ଅମ୍ବୁଦି ମାଧବତୀ ଦ୍ୱାରବତୀ ଅମ୍ବୁଦି ମାଧବତୀ ଦ୍ୱାରବତୀ ପୁରାଣ ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ସଂକଳ୍ପ କର ତାର ପ୍ରଶଂସା କଳ୍ପ ବସି କରି କଳ୍ପ କଳ୍ପ। ବସି କରି କଳ୍ପ
ଡୁମ୍ ଡୁମ୍ ଗୁଡୁମ୍।
DJ DJ
DJ DJ ଓ ଡିଜେ।
ତେଣୁ ବାପା, ଯଦୁମଣି ମହାପାତ୍ର ପ୍ରମାଣ କଲେ ଯେ ସାଗର ମଧ୍ୟରେ ଦ୍ୱାରକା ସୁବର୍ଣ୍ଣମୟ ପୁର ପରି ଶୋଭା ପାଉଛି।
ପାଉଛି।
ଆଜି ଆପଣ ମାନଙ୍କ ନିକଟରେ ଏ ଅଧୀନା ଦ୍ୱାରକାପୁର ବିଷୟରେ କିଛି ଆଲୋଚନା କରିବ। ସେଇ ବାବୁ, ଦ୍ୱାରକାର ଅଧିପତି କିଏ? ସେଇ ବାବୁ।
ପ୍ରଭୁ ନାରାୟଣ କୃଷ୍ଣଚନ୍ଦ୍ର।
ହଁ, ଆଜି କୃଷ୍ଣଙ୍କର କଥା ଆଉ ଗାଥା ଟିକେ ବାପା ଆଲୋଚନା କରିବା। ଏ ଚତୁର ଚିନ୍ତାମଣି ବାପା, ଚତୁର ଚିନ୍ତାମଣି ମନ ସେଇଆ।
ମୋହନ। ହଁ।
ଆଜି କୃଷ୍ଣ ଭଗବାନଙ୍କର କଥା ଆଉ ଗାଥାକୁ ଆପଣମାନଙ୍କ ପାଦ ତଳେ ଏ ଅଧୀନା ଟିକେ ଭେଟି ଦବ। ଠାକୁର କୃଷ୍ଣ ଭଗବାନଙ୍କର ଆଠଟି ସ୍ତ୍ରୀ।
କେଇଟା ସ୍ତ୍ରୀ?
ଆଠ।
ତାଙ୍କର ତ ଛୁତିଖିଆ ବନ୍ଦ ନଥବ।
ଅଷ୍ଟପାଟବଂଶୀ ବିହାର କରତେ ସିଂହରେ, ଅଷ୍ଟପାଟବଂଶୀ ସୁଭାଷ ଶିରେ ବିହାର କରତେ ସିଂହରେ। ସେଦିନ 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 ସେଦିନ।
ରାଣୀ ସଂଖ୍ୟା ହେଲା 8। କୃଷ୍ଣ ଭଗବାନ 8 ଜଣ ମାଙ୍କ ପୁରକୁ ପାଳି କରି ଦିନ ଦିନ ବାପା ଯାଆନ୍ତି। ଏ ବାପା, ସେଦିନ କଣ ହୋଇଛି ମାମା? ନା ମା ସତ୍ୟଭାମାର ପାଳି। ବଡ ରାଣୀ ହେଲା ରୁକ୍ମିଣୀ, ଦ୍ୱିତୀୟ ରାଣୀ ହେଲେ ମା ସତ୍ୟଭାମା।
ସତ୍ୟଭାମା।
ବାପା ମା ସତ୍ୟଭାମାଙ୍କ ମନ ଭିତରେ ମା ଲୋ ଭାରି ଗର୍ବ।
ଆଜ୍ଞା।
କଣ ପାଇଁ ନା ସତ୍ୟଭାମା ମା ହେଲେ ବାପା ସକ୍ରାଜିତଙ୍କର ଝିଅ।
କାହିଁକି? ଝିଅ।
ସକ୍ରାଜିତ ସୂର୍ଯ୍ୟଙ୍କୁ ତପସ୍ୟା କରି ସତ୍ୟଭାମାକୁ ପାଇଥିଲେ।
ପାଇଥିଲେ।
ଆଉ ପ୍ରତିଦିନ ମଧ୍ୟ ସୂର୍ଯ୍ୟ ଦେବତା 8 ମହଣ ସ୍ୱର୍ଣ୍ଣ ଦାନ କରନ୍ତି ସକ୍ରାଜିତଙ୍କୁ। ଆଲୋ ମା, ଯେତେବେଳେ ସକ୍ରାଜିତ କୃଷ୍ଣ ଭଗବାନଙ୍କୁ କନ୍ୟାଦାନ କଲେ, ଅନେକ ସୁନା ରୂପା ଜାନି ଯୌତୁକ ବାପା ଦେଇଥିଲେ। ଆଜି ଟଙ୍କା ସୁନା ସତ୍ୟଭାମା ଆଣିଛି ବୋଲି ମନ ଭିତରେ ବାପା ତାଙ୍କର ଭାରି ଗର୍ବ। ଏ ମାମା, ଠାକୁର ଅଭିନ ସୁନ୍ଦର କରମଳାନାଥ ମୋ କାଳିଆ ଚନ୍ଦ ଅଭିନ ସୁନ୍ଦର ପଦଟେ ଲେଖିଲେ। କଣ କହିଲେ? ବୋଲେ ଯେବେ ତୁ କହିବୁ ମୋହରା ସକଳରେ ଠାକୁର ମୋର କହିଦେଲେ, ବୋଲେ ଯେବେ ତୁ କହିବୁ ମୋହର ସକଳ ନେବେ ଚକ୍ରଧର। ତେଣୁ ସତ୍ୟଭାମା ମନ ଭିତରେ ବାପା ଭାରି ଗର୍ବ। ଆଜ୍ଞା, ଭଗବାନ ବାପା ସବୁ ସହିବେ ମୋ ମାଲୋ, କାହାର ଗର୍ବ ସହିବେନି। କାରଣ ଗର୍ବଗଞ୍ଜନ ନରହରି, ଗର୍ବଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ସବୁ ସହିବେ, କାହାର ଗର୍ବ ସହିବେନି। ତେଣୁ ବାପା ଆଜି କୃଷ୍ଣ ଭଗବାନ କଲେ କଣ? ସତ୍ୟଭାମା ମନରେ ଭାରି ଗର୍ବ। ଚିନ୍ତା କଲେ ମା ସତ୍ୟଭାମା, ମୁଁ ଯେତିକି ଜାନି ଯୌତୁକ ଟଙ୍କା ପଇସା ସୁନା ରୂପା ଆଣିଛି, ଇଏ 7 ଜଣ ଯାକ ଦେଖି ନଥିବେ। ତେଣୁ ଆଜ୍ଞା କୃଷ୍ଣ ଭଗବାନ କଲେ କଣ? ସେଦିନ ସତ୍ୟଭାମାପୁରକୁ ଯିବା କଥା, ସତ୍ୟଭାମାପୁରକୁ ଗଲେନି। କଲେ କଣ ନା ରୁକ୍ମିଣୀ ପୁରା ପ୍ରଭୁ ପଲଙ୍କ ପରେ, ପଲଙ୍କ ପରେ ଶୋଇଛନ୍ତି ମହତି ସେଠାରେ, ଛନ୍ତି ସେଠାରେ, ମା ରୁକ୍ମିଣୀପୁରରେ କୃଷ୍ଣ ଭଗବାନ ପଲଙ୍କରେ ଶୟନ କରିଛନ୍ତି। ଆଉ ମା ରୁକ୍ମିଣୀ ସ୍ୱାମୀଙ୍କର ପାଦ ସେବା କରୁଛନ୍ତି।
ପାଦ ପ୍ରକ୍ଷାଳନ କରୁଛନ୍ତି।
ଅପେକ୍ଷା କରିଛି ମା ସତ୍ୟଭାମା, କେତେବେଳେ ମୋ ପୁରକୁ ମୋ ସ୍ୱାମୀ ଆସିବେ।
ଆସିବେ।
ସମୟ ଅତିବାହିତ ହୋଇଗଲା। ଘରଟାକୁ ସାଜସଜା କରିଛନ୍ତି ସତ୍ୟଭାମା ମା, ବଳିତା ଜାଣିଛନ୍ତି, ଅପେକ୍ଷା କରୁଛନ୍ତି, ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି। କରିବେ କଣ? ଆଉ ଯେତେବେଳେ ସମୟ ଗଡ଼ିଗଲା, ସହିପାରିଲେନି ସତ୍ୟଭାମା। କହିଲା ଆଜି ଯାଇ ଦେଖିବି ମୋ ସ୍ୱାମୀକୁ କିଏ କିମିଆ କରି ରଖିଛି, ତାର ଦିନକୁ ମୋର ଦିନ।
ଆଲୋ, ଏତେ ରାତି ହେଲାଣି ଇଲୋ, 12ଟା ଉପରେ 12:30, ତା ଉପରେ ଗୋଟାଏ, କୋଉ ସକଳ ଖାଇ ମୋ ସ୍ୱାମୀଙ୍କ ରଥକୁ ଅଟକେଇଲା କି?
ସତ୍ୟଭାମା ଡାକିଲା, ଲୋ ରୁକ୍ମିଣୀ, ଏତେ ବଡ ସାହସ ତୁମର! ଏ ରୁକ୍ମିଣୀ, ଆଲୋ ଲାଜ ଲାଗୁନି?
ମତେ ଲାଜ ଆଣିବ? ଆଲୋ, ତୋ ବାରିରେ ମୁଁ ଅଟକି ଥିଲି, ତୁ ସବା ଖାଇ କାହିଁକି ମୋ ବାରିରେ ଅଟକେଇଛୁ?
ଓ ରୁକ୍ମିଣୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଲୋ, ଛୋଟ ଲୋକ ଘର ଛୁଆଟା, ହଁ, ଏମିତି କଥାବାର୍ତ୍ତା କଣ କରୁଥିଲୁ?
ତୁମକୁ ଟିକେ ଲାଜ ଲାଗୁନି?
ତତେ ଲାଜ ଲାଗୁଛି?
ୟା ଚିଠି ଦେଇ ବିବାହ ହେଲୁ। ଏ ରୁକ୍ମିଣୀ, ଆଲୋ ଚିଠି ଦେଇ ବିବାହ ହେଲୁ, ମୁଖେ ନାହିଁ ଲୋ ଲାଜ। ହେ ରୁକ୍ମିଣୀ, ଇଏ ଚିଠି ଦେଇକି ବାହାଇଛୁ ମୋ ସ୍ୱାମୀକୁ।
ଆଲୋ, ଏତେ ମୁହଁ ହଲାଇ କହନା ଲୋ କଥା, ସବୁ ଗାଁ ମାଇପେ ସବୁ ଜାଣିଛନ୍ତି ତୋ ନବରଙ୍ଗ ଲୋ ତୋ କଥା।
ସତ୍ୟାନାଶୀ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଆଲୋ, ତୋ ମୁହଁକୁ ଲାଜ ସରମ ନାହିଁ ବୋଲି ମୋ ମୁହଁକୁ ନାହିଁ?
ସତ୍ୟାନାଶୀ, ଆଜି ମୋ ପାଳିରେ ତୁମ ଘରକୁ ଆସିଛି।
ସକଳ ଖାଇକି କଞ୍ଚା ଚୋବେଇକିରି ଖାଇଦେବୁ। ଚିହ୍ନିନୁ ମତେ କିଏ ତୁ? ସକଳ ଖାଇ ପତର ଗୋଟେ ଛୁଆଟା କୋଉଠୁ ଆସିଲ ତୋରି ମୁଇଁ ମୁହଁ ହଲେଇକି ମୋ କତିରେ କଥାବାର୍ତ୍ତା କରିବୁ?
ସତ୍ୟାନାଶୀ, ତୋ ବେକ ମୋଡ଼ିକି ତମ ଘରକୁ ବିଦା କରିଦେବି ଲୋ।
ତମ ପାଳି ଦିନରେ ମୁଁ ତମ ପୁରକୁ ଯାଇଛି।
ହଁ, ତତେ
ମୋ ସ୍ୱାମୀ କାହିଁକି ମେପ ରଖିଛ?
ଆଲୋ ଆଲୋ ହେ, ଏତେ କଣ ମୁହଁ ହଲେଇ କଥାବାର୍ତ୍ତା କରୁଛୁ ବା?
କଣ ପାଇଁ? କଣ ହେ?
ଏତେ କଣ ମୁହଁ ହଲେଇ କଥାବାର୍ତ୍ତା କରୁଛୁ ବା?
ମୁଁ ବେଶୀ କଥା କହୁନି।
ଆଲୋ, ତୁ କଣ ମୁଁ କହୁଛି କି ଲୋ? ସକଳ ଖାଇ ବୋଧସି ମୁଇଁ ଦେଖଉଛୁ କଥା।
ସତ୍ୟାନାଶୀ, ଶୀଘ୍ର ମୋ ଘରୁ ବାହାରେ ଲୋ। ସତ୍ୟାନାଶୀ, ଶୀଘ୍ର ମୋ
ଆଜି ସତ୍ୟଭାମା ଆଉ ରୁକ୍ମିଣୀଙ୍କର ଚାଲିଛି ତୁମୁଳ ସଂଘର୍ଷ। ସହି ପାରିଲେନି ବିଶ୍ୱ ଚିନ୍ତାମଣି କୃଷ୍ଣ ଭଗବାନ।
ହଁ, କଣ କଲେ?
କଲେ କଣ ନା ପଲଙ୍କ ଉପରେ ଶୋଇ ହିଲ ଭାବ ତଳକୁ ଖସି ପଡ଼ିଲେ ରାଧା ରାଧା କହେ। କୃଷ୍ଣ ଭଗବାନ ଡାକିଲେ ରାଧା ରାଧା।
ରାଧା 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 ରାଧା
ସ୍ୱାମୀ, ସ୍ୱାମୀ, ତମର କଣ ହେଲା ସ୍ୱାମୀ? ସ୍ୱାମୀ,
ସ୍ୱାମୀ,
ରାଧା
ସ୍ୱାମୀ,
ସ୍ୱାମୀ, ସ୍ୱାମୀ,
ରାଧା ରାଧା
ସ୍ୱାମୀ, ସ୍ୱାମୀ, ତମର କଣ ହେଲା ସ୍ୱାମୀ?
ରାଧା
ସ୍ୱାମୀ,
ଆଲୋ ୱାଟର କେବେ ଦିଅ ଲୋ।
ରାଧା ରାଧା, ମତେ ଉଠା।
ସ୍ୱାମୀ ଟିକେ ଉଠ।
ଇଏ କୁଇଟାଲିଆ ସ୍ୱାମୀ କି କିଏ ଉଠେଇବ?
ଆଲୋ ଟେକିକି ଥୁଅ ଗୁଡ ବାଠିଆ।
ଆଲୋ, ଗୋଟା ଡୋଜର ଆଣିନା ଉଠେଇବ।
କଣ ହେଲା ତମର?
ସ୍ୱାମୀ,
ରାଧା
ସ୍ୱାମୀ,
ରାଧା
ସ୍ୱାମୀ,
ସ୍ୱାମୀ, ସ୍ୱାମୀ,
ରାଧା ରାଧା।
ସ୍ୱାମୀ,
ସ୍ୱାମୀ, ତମର କଣ ହେଲା ସ୍ୱାମୀ?
ମୁଁ ହଉଛି ରୁକ୍ମିଣୀ ସ୍ୱାମୀ।
ସ୍ୱାମୀ,
ସତ୍ୟଭାମା, ସତୀ, ଜାମ୍ବବତୀ, ଆମେ ସମସ୍ତେ ସ୍ୱାମୀ ଏଇଠି ଅଛୁ।
ହଁ ହଁ
ଆପଣଙ୍କ ପାଖରେ ସ୍ୱାମୀ,
ସ୍ୱାମୀ, ତମର କଣ ହେଲା ସ୍ୱାମୀ?
ହଁ,
ତମେ ଏମିତି ରାଧା ରାଧା କହିକି ଢଳି ପଡ଼ିଲ କାହିଁକି?
ସ୍ୱାମୀ, ସେ ରାଧା କିଏ?
ରାଧା
ସ୍ୱାମୀ,
ହଁ ସ୍ୱାମୀ।
କୋଉ ରାଧା?
ସ୍ୱାମୀ,
ଆମ ପାଖରେ ଥିଲା, ତମେ ହଠାତ୍ ରାଧା ରାଧା ବୋଲି ଚିତ୍କାର କଲ।
ଆଲୋ, କୋଉ ରାଧା?
ନାଇଁ ସ୍ୱାମୀ,
ଆପଣ ଏତେ ବଡ କଥା ଗୋପନ ରଖିବେ ବୋଲି ମୁଁ ଜାଣିନଥିଲି।
ତମ କଥା ଶୁଣି ମତେ ଲାଗିଲାଣି ଭାରି ବାଧା।
ସ୍ୱାମୀ, ମୁଁ ହଉଛି ଆପଣଙ୍କର ପାଟରାଣୀ ରୁକ୍ମିଣୀ।
ହଁ
କୌଣସି କଥା ଗୋପନ ରଖନ୍ତିନି। ହେଲେ ସ୍ୱାମୀ, ସେ ରାଧା ଜଣକ କିଏ?
ରୁକ୍ମିଣୀ, ଶୁଣ ରୁକ୍ମିଣୀ,
ସେ 9 ନମ୍ବର ରାଧା ଜଣକ କିଏ?
ପଲଙ୍କ ଉପରେ ମୁଁ ଶୋଇଥିଲି ଶଯ୍ୟାରେ, ସ୍ୱପ୍ନ ଦେଶରେ ସ୍ୱପ୍ନ ଦେଖି କଣ ଗୋଟିଏ କହିଦେଇଛି ରାଧା ଫାଧା।
ସ୍ୱାମୀ, ନାଇଁ ନାଇଁ ନାଇଁ,
ନାଇଁ ସ୍ୱାମୀ, ଆପଣ ଆମକୁ ଲୁଚଉଛନ୍ତି।
ରାଧା କୋଉଠୁ ଆସିବ? ତମେ ମୋର ନା ଜାମ୍ବବତୀ,
ଆପଣ ସତ କୁହନ୍ତୁ, ସେ ରାଧା ଜଣକ କିଏ?
ତମେ ଏତେ ବଡ କଥା ଲୁଚେଇକି ରଖିଛ ସ୍ୱାମୀ,
ଜାମ୍ବବତୀ, ସତ୍ୟଭାମା,
ଏପର୍ଯ୍ୟନ୍ତ ଆମକୁ କିଛି କହିନ ସ୍ୱାମୀ।
କାଳନ୍ଦୀ, ମିତ୍ରବିନ୍ଧା, ମିତ୍ରବିନ୍ଧା।
ହଁ, ତମର ଅଛି ଆପଣାର ଆମେ
ସ୍ୱାମୀ, ଆପଣ ସତ କୁହନ୍ତୁ, ଆପଣ ବାରମ୍ବାର ସେ ରାଧା ନାମଟି ଉଚ୍ଚାରଣ କରୁଛନ୍ତି କଣ ପାଇଁ?
ସତ୍ୟ କଥା କହିଦିଅ ସ୍ୱାମୀ, ସେ ରାଧା କିଏ ସ୍ୱାମୀ?
ସ୍ୱପ୍ନ କଥା ସତ୍ୟ ନୁହେଁ, ସ୍ୱପ୍ନରେ କଣ କହୁ କହୁ କହିଦେଇଛି।
ନାଇଁ ସ୍ୱାମୀ,
ନାଇଁ ସ୍ୱାମୀ,
ତୁମେ ମୋର ଅଷ୍ଟପାଟବଂଶୀ ଥାଉ ଥାଉ ଆଉ କୋଉ ରାଧା କଥା ମୁଁ ଏଠି ଭାବିବି?
ନାଇଁ ସ୍ୱାମୀ, ଆପଣ ମିଛ କହୁଛନ୍ତି।
ତମେ ଆମକୁ ମିଛ କୁହନ୍ତୁନି ସ୍ୱାମୀ,
ମୁଁ ମିଛ କହୁନି।
ଆଜି କୃଷ୍ଣ ଭଗବାନ ଡାକିଲେ, ହେ ଅଷ୍ଟପାଟବଂଶୀ, ମୁଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ କଥା ସତ୍ୟ ନୁହେଁ।
କହିଦିଅ ସ୍ୱାମୀ। ହଁ ହଁ।
ନା ନା
ବୋଲେ ଇଏ 8 ଜଣ ଯାକ ମତେ ଛାଡ଼ିବେନି, କେମିତି ଆଙ୍କ ଠାରୁ ମୁଁ ବିଦାୟ ନେବି?
ବାବା,
ବୋଲେ ଶୁଣ, ମୁଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ କଥା ସତ୍ୟ ନୁହେଁ।
ହଁ ହଁ
ତାହେଲେ ଶୁଣ, ଆପଣଙ୍କର ବାପା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଆଣିବି, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାବା,
ଓ ପୁଅ, ରାଗଟା ଆସିବ କନଡ଼ା।
ହଁ
କୃଷ୍ଣ ଭଗବାନ କହୁଛନ୍ତି, ଅଷ୍ଟପାଟ ବଂଶୀ ଶୁଣୁଛନ୍ତି, ମୁଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ କଥା ସତ୍ୟ ନୁହେଁ।
ହଁ, ସତ୍ୟ ନୁହଁ।
କଣ କହିଲେ?
ହଁ
ବୋଲେ ସତ୍ୟବାର ଭବ ଆରେ ରାହୁର ହୋଇବ, ଚିରସ୍ଥିର ହବ।
କମା
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।